ସକାଳୁ ସକାଳୁ ଶୋଇକି ଉଠିଗଲି। So good morning, welcome back to our new vlog. ଆଜି ହେଉଛି ଶ୍ୱଶୁର ଘରେ ମୋର ପ୍ରଥମ ଦିନ। ତ ଆଜି କେମିତି କ'ଣ ଦିନଟା କଟୁଛି, ସେଇଟା ଆପଣ ଏଇ ଭିଡ଼ିଓରେ ଦେଖିବେ। ଏଇଟା ହେଉଛି ଗିଲିଙ୍କର ବାରିପଟ। ଏଇଠି ଅଛି ତାଙ୍କର ଟ୍ୟୁବୱେଲ୍। ଆଉ ଇଏ ହେଉଛନ୍ତି ଆମର ଗିଲି, ହାତରେ ନେଇ ଆସିଛନ୍ତି ବ୍ରସ୍ ଆଉ ପାଣି ବୋଟଲ। ଚାଲ ଯିବା। ଆସିଲେ କାଉ। ଏ ଭାଇ, ମୁଁ ଆସିଲି ମାନେ କାଉ ମାନେ ମୋତେ ଦେଖିକି କା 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 କ'ଣ ପାଇଁ ଏମିତି ହେଉଛନ୍ତି?
ଦାନ୍ତ ଘଷିବ ଭଲ କି?
ହଁ, ଭଲ କି ଘଷି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବୁରୁସ କରିବି ବୋଲି କଲଗେଟ୍ ଫଲଗେଟ୍ ନେଇକି ପଳେଇ ଆଇଲି। ଏଇ ଘରଟା ଯାତ୍ରା ବହୁତ ବଢ଼ିଆ ଦେଖାଯାଉଛି ନା? ସବୁ ରୁଆ ହେଇଛି ଧାନ ବିଲଟା, ପୁରା ସବୁଜା ସବୁଜା ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଏଇ ଦେଖନ୍ତୁ ନେଉଳ, ଦେଖନ୍ତୁ, ଦୌଡ଼ିକି ପଳେଇଗଲା। ଗୋଟେ ବଢ଼ିଆ ଦେଖାଯାଉନି? ପୁରା ଖରାଟା ହେଇବେଳୁ ଆସୁଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ତାହେଲେ ବ୍ରସଟା କରିଦେଇକି ଦାନା ଟିକେ ବାଡ଼େଇ ଦେବା। ଆଉ ଗୋଟେ କଥା ଯଦି ଆପଣଙ୍କୁ କହିବି ନା, ଆପଣ ସେ କଥା ଶୁଣିଲା ପରେ ଭାଉ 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 କାନ୍ଦି ପକେଇବେ। କାହିଁକି ଜାଣିଛନ୍ତି? ମାନେ କାଲି ରାତିରେ ବିଶ୍ୱାସ କରନ୍ତୁ, ମୁଁ ମାନେ ପରିଶ୍ରମ ହେଇଛି, ଗାଡ଼ି ଫାଡ଼ି ଚଲେଇକି ଆସିକି ମୁଁ ଶୋଇପଡ଼ିଛି। ରାତି 12ଟା 12:30 ପାଖାପାଖି ହେବ ହେଲା। ମୋତେ ଗୁଣୁ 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 ଶୁଣାଗଲା। ମୁଁ କହିଲି, ଏତେ ରାତିରେ କିଏ କ'ଣ ମନ୍ତ୍ର ପଢ଼ୁଛନ୍ତି? ତାପରେ ମୁଁ ଟିକେ ଜଷ୍ଟ ଉଠିକି ଆସିଲି, ଇଏ ଶୋଇପଡ଼ିଥିଲେ ଯେତେବେଳେ, ଠିକ୍ ଅଛି। ମୁଁ ଉଠି ଆସିକି କବାଟ ପାଖରେ ଏମିତି କାନ ଡେରିକି ଏମିତି ଶୁଣିଲି, ମୋତେ ଶୁଣାଗଲା କ'ଣ ଜାଣିଛନ୍ତି? ତାଙ୍କ ଘରେ ସମସ୍ତେ ମିଶିକି କଥା ହେଉଛନ୍ତି, ଦେଖ ପଳେଇ ଆସିଲା ଫ୍ରିରେ ଖାଇବା ପାଇଁ, ଇଏ ଆଉ ଯିବାର ନାଁ ଧରିବନି, କେବେ ଯିବ ଇଏ ଠିକ୍ ନାହିଁ, କେମିତି କ'ଣ ଆକୁ ଘୋଡ଼େଇବା, କ'ଣ କରିବା, ଏଇଭଳିଆ କଥା ହେଉଛନ୍ତି। ଭାଇ, ସେସବୁ କଥା ଶୁଣିଲା ପରେ ନା, ବିଶ୍ୱାସ କରନ୍ତୁ, କ'ଣ କହିବି ମୁଁ ଆଉ ସେ କଥା କହିପାରିବିନି, ମୁଁ କାନ୍ଦି ପକେଇବି ହେଲା। ବିଶ୍ୱାସ କରନ୍ତୁ, ଆଖିରୁ ପାଣି ଆଖିରୁ ମାରିକି ମୁଁ ରାତିରେ ଶୋଇପଡ଼ିଥିଲି। ସକାଳୁ ଲେଟ୍ରେ ଉଠିଛି ସେଇଥିପାଇଁ ହେଲା। କାଳେ ଜଲ୍ଦି ଉଠିଲେ ସେଇ କଥା ପୁଣି ଶୁଣିବାକୁ ପଡ଼ିବ, ସେଥିପାଇଁ ମୁଁ ଲେଟ୍ରେ ଉଠିଛି ହେଲା। ଏ ଦୁଃଖ ମୁଁ କାହାକୁ କହିପାରିବିନି, ମୁଁ ଜାଣିଛି। କେବଳ ଆପଣମାନେ ମୋ ଫ୍ୟାମିଲି ମେମ୍ବର ବୋଲି ବୁଝିପାରିବେ, ମୁଁ ଜାଣିଛି। ଆଉ ଗୋଟେ କଥା ତୁମେ ଶୁଣ ଗଲି, ତୁମର ଯେତିକି ଏଠି ଚିହ୍ନା ପରିଚୟ ଅଛନ୍ତି, ଦାଦା ଘର ହେରିକା, ଖୁଡ଼ି ଘର ହେରିକା, ଯିଏ ବି ଅଛନ୍ତି ହେଲା, ମୋର ଟୋଟାଲି କାହା ଘରକୁ ଯିବାର ନାହିଁ। କାହିଁକି ଆପଣ ତ ନିହାତି ବୁଝିପାରୁଥିବେ ହେଲା। କାହିଁକିନା ମୁଁ ଭିଡ଼ିଓରେ ଯେଉଁ ପ୍ରକାର ସବୁବେଳେ ସାଲୁବାଲୁ ସାଲୁବାଲୁ ଟାଇପ୍ର ହେଉଛି, ହୁ ହା ହୁ ହା ଦାନ୍ତ ମାନ୍ତ ଦେଖି ଯେମିତି ନାଚୁଛି, ମୁଁ କେମିତି ଯିବି ତାଙ୍କ ଆଗକୁ? ସମସ୍ତେ ଭିଡ଼ିଓ ଦେଖୁଛନ୍ତି ହେଲା, କ'ଣ ଯେ କହିବେ, ତାଙ୍କ ରିଆକ୍ସନ୍ କ'ଣ ରହିବ, ମୁଁ ସେସବୁ ଜାଣିନି। ସେଥିପାଇଁ ମୋର କାହା ଘରକୁ ଯିବାର ନାହିଁ, ଟୋଟାଲି ଟୋଟାଲି ଯିବାର ନାହିଁ ହେଲା। ଯଦି କିଏ ପଚାରିବେ କାହିଁକି ଆସୁନାହାନ୍ତି, ଜ୍ୱାଇଁକୁ ଟିକେ ନେଇକି ଆସିବ, କହିବେ ତାଙ୍କୁ ଝାଡ଼ା ହେଇଛି।
ଭିଡ଼ିଓ ଦେଖିବେ ମିଛ ଯେ।
ନା, ସେ କହିବେ ଭିଡ଼ିଓ ବନେଇଲା ବେଳେ ସେ କଣ୍ଟ୍ରୋଲ କରିକି ଭିଡ଼ିଓଟା ବନାଉଛନ୍ତି, ତାପରେ ପୁଣି ସେ ଲାଟ୍ରିନ୍ ରହୁଛନ୍ତି, ବାସ୍ ଏମିତି କଥା। ଆସ, ଟୋଟାଲି ମୋର କାହା ଘରକୁ ଯିବାର ନାହିଁ ହେଲା। ବୁଝିଲେ କି? ଆପଣ ନିଜେ କୁହନ୍ତୁ, ମୋ ଜାଗାରେ ଆପଣ ଥିଲେ ଆପଣ ସାମ୍ନା କରିପାରିଥାନ୍ତେ? ଏମିତି ସାମ୍ନା କରିପାରିଥାନ୍ତେ? ସେଠି ମୋ ସାମ୍ନାରେ କିଏ ଗୋଟେ କହିଦେବେ, ଆରେ ଦେଖ ରେ ଖତରା ଖତରା, ଏମିତି କହିଦେବେ ଯଦି, ମୁଁ ସେଠୁ କେମିତି କେଉଁ ରାସ୍ତାରେ ଦୌଡ଼ିବି ସେଇଟା ମୁଁ ବି ଜାଣିନି ହେଲା। ସେଥିପାଇଁ ମୋର କାହା ଘରକୁ ଯିବାର ନାହିଁ ଟୋଟାଲି। ମୁଁ ଏଇଠି ଆସିଛି, ଏଇଠି ରହିବି, ଖାଇବି, ପିଇବି, ବୁଲାବୁଲି କରିବି, ଘରକୁ ବିଦାୟ ରଜନୀ ନେଇ ନେବି। ଓକେ। ଘରେ ଯଦି ହେଇଥାନ୍ତା, ଏତେ ଥଣ୍ଡା ସକାଳରେ ମୁଁ କେବେ ବି ଗାଧେଇ ନଥାନ୍ତି ହେଲା। ଯେହେତୁ ଏଠି ଶ୍ୱଶୁର ଘରେ ଅଛି, ବାଧ୍ୟ ମୋତେ ଗାଧୋଇବା ପାଇଁ। ସେଥିପାଇଁ ଚାଲ ଟିକେ ଥଣ୍ଡା ଥଣ୍ଡା ପାଣି ଗାଧେଇ ପଡ଼ିବା। ଗାଧୁଆ ପାଧୁଆ କରି ବର୍ତ୍ତମାନ ପଳେଇ ଆସିଛି ଟିକେ, ଏବେ ଟିକେ ଚିକଣିଆ ଦେଖାଗଲି ହେଲା। ଆଉ ଏଠି ଆମର ଖାଇବା ବର୍ତ୍ତମାନ ବ୍ୟବସ୍ଥା ହେଇଯାଇଛି, ଅଭଡ଼ା। ଯାହା ସକାଳୁ ସକାଳୁ ଅଭଡ଼ାଟା ମିଳିଲା, ଏଇଟା ଭଲ ଲାଗିଲା। ପୁରୀକୁ ଆସିକି ଅଭଡ଼ା ଖାଇବା ଧନ୍ୟ ହେଇଗଲା ଜୀବନ, ବୁଝିଲେ କି ନାହିଁ? ଚାଲ ଷ୍ଟାର୍ଟ କରିବା। ଅଭଡ଼ାଟା ଆକ୍ଚୁଆଲି କାଲି ଆସିଥିଲା ରାତିରେ।
ରାତିରେ ଆମେ ଆମିଷ ଖାଇସାରିଛୁ।
ରାତିରେ ଆମେ ଆମିଷ ଖାଇଥିଲୁ ନା, ସେଇଥିପାଇଁ ଆଉ ରାତିରେ ଖାଇଲୁନି ଅଭଡ଼ା, ଫ୍ରିଜରେ ଥିଲା, ସକାଳୁ ଖାଉଛୁ ହେଲା। କେମିତି ଲାଗୁଛି? ଜବରଦସ୍ତ ନା? ଆଉ ଏଇଟା ହେଉଛି କ୍ଷୀରାଟା ହେଲା, ଦେଖିବା, ଏଇଟା ମୋର ପସନ୍ଦ ବାଲା ଜିନିଷ। ଜବରଦସ୍ତ ହେଲା, ସେଇ ଜିନିଷଟା ମୋର ବହୁତ ପସନ୍ଦ ହେଲା।
ଏଇଟା ଖାଉନ।
କୋଉଟା? ଏଇଟା ଚାଲ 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 ଆଗ। ତୁମ ଗାଲରେ ମଶା ବସିଛି, ପଳେଇଲା। କେମିତି ଲାଗୁଛି?
ମିଠା ଲାଗୁଛି।
ମିଠା ତ। ଜବରଦସ୍ତ, ପସନ୍ଦ ହେଇଗଲା ହେଲା। ଓକେ, ଏଇ ଆସ, ଏଠିକି ଆସ, ଆସ ନା। ଇଏ ହେଉଛି ଆମ ଛୋଟ ଶାଳୀଟେ ହେଲା।
କେମିତି ମୁହଁ କରିଛି?
ହଁ ପରା। ଚାଲ ତ ବର୍ତ୍ତମାନ ଖାଇଦେବା, ଖାଇସାରିକି ବାହାରକୁ ଯାଇ କଥା ହେବା ହେଲା।
ସଫା ଦେଖାଗଲା ନା? ହଁ, ଏବେ ଠିକ୍। ଓକେ, ଖିଆପିଆ ବର୍ତ୍ତମାନ ସରିଯାଇଛି। ଏବେ ଯିବା ଟିକେ ପାଖରେ ଆଉ ନୃସିଂହଙ୍କ ମନ୍ଦିର ଅଛି, ଟିକେ ବୁଲାବୁଲି କରିକି ଆସିବା ସେଇଠୁ। ତ ଗେଲି ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛନ୍ତି ଆଉ ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଯିବା, ରାସ୍ତାରେ ଯାଇ କଥା ହେବା। ଲାଇଫ୍ରେ ଗୋଟେ କଥା ମନେ ରଖିଥିବ, ପଛେ ନ ଖାଇକି ରହିଯିବ, କିନ୍ତୁ କେବେ ଷ୍ଟାଇଲ୍ କମିବା ପାଇଁ ଦେବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ମେସେଜ୍ ଫର୍ ମୋ କ୍ୟାଟାଗୋରୀ ପିଲାଙ୍କ ପାଇଁ। ଓକେ, ଯିବା। ଚାଲିଲୁ ସିଧା ମନ୍ଦିର। ଓକେ, ତ ଆମେ ବର୍ତ୍ତମାନ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏ ସାମ୍ନାରେ ରହିଲା ମନ୍ଦିର। ଏଠି ଆମର ଜଣେ ଭାଇ ଦେଖା ହେଇଗଲେ, ହାଇ କରିଦିଅ ଟିକେ। ଇଏ ଆମର ସବସ୍କ୍ରାଇବର ଜଣେ, ଆଙ୍କ ଘରଟା ଏଇଠି ପାଖରେ କପିଳେଶ୍ୱରପୁର ବୋଲି ଗୋଟେ ଜାଗା ଅଛି, ସେଇଠି। ସେ ଆମ ଭିଡ଼ିଓ ଦେଖନ୍ତି, ତ ମେସେଜ କରିଥିଲେ ସକାଳୁ, ଯାହା ହଠାତ୍ କିନା ଏଇଠି ମନ୍ଦିର ପାଖରେ ଦେଖା ହେଇଗଲା।
ଶିରୁଳି ମହାବୀରଙ୍କର ଭିଡ଼ିଓ ହବ, ଆସୁଛି ବହୁତ ଜଲ୍ଦି ଶିରୁଳି ମହାବୀରଙ୍କର।
ହଁ।
ହଉ।
ଓକେ, ହଉ, ଆମେ ଯାଉଛୁ ଟିକେ ଦେଖା କରିବା ହେଲା। ଚାଲ, ଟିକେ ଆଗ ଗୋଡ଼ ଫୋଡ଼ ଧୁଆ ଧୁଇ କରିଦେବା, ତାପରେ ମନ୍ଦିର ଭିତରକୁ ଯିବା। ତୁମେ ଧୋଇଦିଅ, ଆଗ ମାଡ଼ି ଦିଅ ଟିକେ। ହେଇଗଲା, ଆସ। ଚାଲ, ଗୋଡ଼ ଧୁଆ ହେଇଗଲା, ଏବେ ଯିବା ମନ୍ଦିର ଭିତରକୁ। ଗେଲି ଯାଇଛନ୍ତି ସେଠି ଦୀପ ହେରିକା ଆଣିବା ପାଇଁ। ହାତ ଧୋଇ।
ପୁତୁଲୁ। ଧୁସା। ଗୁନା।
ଆଗରୁ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ମନ୍ଦିରଟା ଏଇ ଜାଗାରେ ଥିଲା ହେଲା। ଏବେ ଭଙ୍ଗା ହେଇଛି, ଏଠି ନୂଆ ମନ୍ଦିର ତିଆରି ହେବ ବୋଲି ନୂଆ ମନ୍ଦିରଟା ତିଆରି ହେଇନି। ଏବେ ଠାକୁରଙ୍କୁ ଏଇଠି ରଖିଛନ୍ତି ଆଣିକି। ଚାଲନ୍ତୁ, ଏବେ ଆମର ପୂଜା ଫୂଜା କାର୍ଯ୍ୟକ୍ରମ ଶେଷ ହେଇଛି, ଏବେ ଯିବା। ଜାଗାଟା ଭଲ ଲାଗେ କାହିଁକି କହିଲେ ପୁରା ଶାନ୍ତିପୂର୍ଣ୍ଣ ଜାଗା ହେଲା, ଟିକେ ଗହଳି ବେଶୀ ନାହିଁ, ପୁରା ଶାନ୍ତ ଜାଗା। ଆଉ ସେଇ ବାହାର ପଟଟା ସବୁଠାରୁ ବଢ଼ିଆ, ପୁରା ଛାଇ ଅଛି ସେ ଜାଗାରେ, ପୁରା ଛିଡ଼ା ହେବେ ଯେତେ ଟାଇମ୍ ଇଚ୍ଛା ନହେଲେ ବସିବେ ନା, ମଜା ଆସିବ। ଆଉ ଏଇଠି ପୁରା ଏଇ ବରଗଛ ଭିତରେ ଗୋଟେ ଛୋଟ କିନା ମହାଦେବଙ୍କର ମନ୍ଦିର ଅଛି। ଏଇ ଜାଗାଟା ମୋତେ ସବୁଠାରୁ ଅଧିକ ଭଲ ଲାଗେ, ଏଇ ଜାଗାଟା ସବୁଠାରୁ ଅଧିକ। ଗେଲିଙ୍କର ପ୍ରଣାମ ହେଇସାରିଲାଣି। ଚାଲନ୍ତୁ ଏବେ ମନ୍ଦିରର ପଛପଟକୁ ଯିବା। ଟିଙ୍ଗ ଟିଙ୍ଗ ଆସ। ଏଇଠି ପୁରା ବହୁତ ବଡ଼ ବଡ଼ ବରଗଛ ହେଇଛି। ଏଇଠି ମାତା ପାର୍ବତୀ। ଏଠି ଟିକେ ଟିଙ୍ଗ ଟିଙ୍ଗ କରିଦେବା, ତୁମେ କରିଦିଅ ଟିକେ। ବିଶ୍ୱାସ କରନ୍ତୁ, ଏଇ ଜାଗାଟା ମୋତେ ବହୁତ ପସନ୍ଦ, ପୁରା ବହୁତ ଠାରୁ ବି ଅଧିକ ପସନ୍ଦ ହେଲା। ମୁଁ ଯେତିକି ଥର ବି ଏଠିକି ଆସିଛି ନା, ମୋତେ ବହୁତ ଭଲ ଲାଗେ ଏଠି। ଆଉ ମାନେ ସବୁଠାରୁ ଅଧିକ ପସନ୍ଦ କ'ଣ କହିଲେ, ମାନେ ଏଠି ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ ଆଉ ଶାନ୍ତି ନା, ଏଇଟା ଅଛି ହେଲା। ଦେଖୁଛନ୍ତି ନା ଗଛ ସବୁ କେଡ଼ିକି ବଡ଼ ବଡ଼, ଆଉ ପୁରା ଏରିଆ ଦେଖନ୍ତୁ। ହଁ ପରା, କେତେ ବଡ଼ ବଡ଼ ହେଲା। ତ ବହୁତ ଭଲ ଲାଗେ। ଆଉ ଏଠି ଭିଡ଼ ଦେଖିବେ କେଉଁ ଦିନ କହିଲେ, ଏଇ ଯେଉଁ ଶିବରାତ୍ରି ଆସୁଛି ସେଇଦିନ ହେଲା। ମୁଁ ଆପଣଙ୍କୁ ଆସିକି ନିହାତି ଦେଖେଇବି। ଶିବରାତ୍ରି 18 ତାରିଖ ଅଛି, ମୁଁ ଆସିବି ରାତିରେ, ଆସିକି ଦେଖେଇବି, ଦେଖିବି ଏଠି କେଉଁ ରେଟ୍ରେ ଭିଡ଼ ଥିବ ହେଲା। ଲାଇଟ୍ ଯାହାହେଲେ ବି ଥିବ, ମୁଁ ଦେଖେଇବି ଆସିକି। ଲାଇଟ୍ ଥାଉ ନଥାଉ, ଯାହା ବି ଯେମିତି ଭିଡ଼ ଥିବ, ମୁଁ ନିହାତି ଆସିକି ଦେଖେଇବି ହେଲା। ଯଦି ଆପଣ ଲୋକାଲ୍ ବି ଅଛନ୍ତି ତ ସେଇଦିନ ଆସିଯିବେ ନିହାତି ଏଠିକି, ମୁଁ ଆସିବି ରାତିରେ ଦେଖାହେବା ହେଲା। ଚାଲନ୍ତୁ, ବର୍ତ୍ତମାନ ଏଠି ବୁଲାବୁଲି ହେଇଗଲା, ଏବେ ଯିବା ଘରକୁ।
ଏପଟେ ବୁଲିକି ଯିବା।
ଓକେ, ଚାଲ, ତୁମେ ଆଗରେ ଆଗରେ ଚାଲ, ମୁଁ ଦେଖେଇବି ଯାଉଛି।
ଏ ନଈକି ଆସିବ।
ହଁ, ନଈକି ଯିବି। ଆମ ଗାଡ଼ିଟା ଅଛି ସେଇଠି ଆଗରେ।
ଯିବା।
ହଁ, ଆସ। ହେଇଛି, ଯିବା। ଓକେ, ଚାଲ, ଘରେ ଯାଇ କଥା ହେବା।
ଆକ୍ଚୁଆଲି କାଲି ଗୋଟେ ଆମର ଭୁଲ ହେଇଛି। କ'ଣ କହିଲେ, କାଲି ଯେଉଁ ଆମେ ଆସିଲୁ ଏଠିକି, ଆସିଲା ପରେ କ୍ୟାମେରାଟା ଚାର୍ଜ ବସେଇବା ପାଇଁ ଭୁଲି ଯାଇଥିଲୁ। ତ ଏବେ ଯେଉଁ ମନ୍ଦିରରୁ ଆସିଲୁ ନା, ଆସିଲା ବେଳକୁ କ୍ୟାମେରା ସୁଇଚ୍ ଅଫ୍ ହେଇଗଲା। ଆସିକି ତାକୁ ଚାର୍ଜରେ ବସେଇଥିଲି। ଚାର୍ଜରେ ବସେଇ ସାରିଲା ପରେ ସେ ଚାର୍ଜ ହେଲା ବେଳକୁ ତ ଟାଇମ୍ ଲାଗିଲା। ତା ଭିତରେ ମୁଁ ଦ୍ୱିପହର ଖାଇ ପିଇ ଦେଇକି ଶୋଇପଡ଼ିଥିଲି। ଯେଉଁ ପରିଶ୍ରମ ହେଇଥିଲା ଯେଉଁ ଗାଡ଼ି ଚଲେଇବାର, ସେଥିପାଇଁ ପୁରା ଏମିତି ନିଦ ହେଇଥିଲା, ଭାଙ୍ଗିଲା ବେଳକୁ ଏବେ 3:30 4ଟା ହେଲାଣି। ତ ଏବେ ଜଷ୍ଟ ଶୋଇକି ଉଠିଲି, ଉଠିକି ବସିକି ବାରିପଟେ କଥା ହେଉଛୁ ହେଲା। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ ଆଉ କୁଆଡ଼େ ଯିବାର ନାହିଁ, ଏବେ ଖାଲି ଏଇଠି ବସିଛୁ ଘରେ। ସନ୍ଧ୍ୟା ବେଳକୁ ଆମର ଖେଳ ହେବ ତାସ, ସେଥିପାଇଁ ପ୍ରୋଗ୍ରାମ୍ ହେଇସାରିଛି। କାହିଁକିନା ଆମେ ଯେବେ ବି ଏଠିକି ଆସୁନା, ସବୁବେଳେ ଆମେ ତାସ ଖେଳ ହୁଏ ହେଲା। ତାସ ଖେଳେ କିଏ କିଏ? ଗେଲି, ତାଙ୍କ ନନା, ବୋଉ, ମୁଁ, ଅପା ଆସିଲେ ଅପା, ଗାଁରୁ ବି ଆସନ୍ତି ସବୁ ଭାଇମାନେ ହୁଅନ୍ତି, ସେମାନେ ସବୁ ଆସନ୍ତି, ବସିକି ଆମେ ସାଙ୍ଗରେ ତାସ ଖେଳୁ ହେଲା। ତ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି, ଏ ଭିଡ଼ିଓକୁ ଏଇଠି ଶେଷ କରିବା। କାଲିକି ଗୋଟେ ଜବରଦସ୍ତ ଭିଡ଼ିଓ ଆସିବ ହେଲା, ଆପଣ ଖାଲି ଅପେକ୍ଷା କରି ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ଓକେ, ତ ଚାଲନ୍ତୁ ଦେଖା ହେବ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଭିଡ଼ିଓ ଶେଷରେ କୁହନ୍ତୁ ଶ୍ୱଶୁର ଘର ଜିନ୍ଦାବାଦ।